ବର୍ଷା ପାଗକୁ ରବିବାର ରାତି ମାର୍କେଟ ପ୍ରାୟ ଭିଡ଼ ଥିବାବେଳେ ଏହି ସମୟରେ ଫାଷ୍ଟଫୁଡ ଦୋକାନରେ ଲାଗିଥିଲା ଭିଡ଼। ଆଉ ଫାଷ୍ଟଫୁଡ ଦୋକାନୀ ଜଣକ ଚିକେନ ପକୋଡା ଛାଣୁଥିବା ବେଳେ ହଠାତ୍ ଜଣେ ଯୁବକ ଦୌଡ଼ି ଆସି ଫୁଟାଇଥିଲା ଗୁଳି, ଯୋଉ ଗୁଳି ଯାଇ ଫାଷ୍ଟଫୁଡ ଦୋକାନୀଙ୍କ ପେଟରେ ବାଜିଥିଲା। ଆଉ ସେ ଗୁଳି ଏତେ ମାତ୍ରାରେ ତାଙ୍କ ପେଟ ଭିତରେ ଗଳି ଯାଇଥିଲା ଯେ ସେ ସେଇଠି ଛଟପଟ ହୋଇ ପଡ଼ିଯାଇଥିଲେ ଆଉ ବହି ଯାଇଥିଲା ଧାର ଧାର ରକ୍ତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କାସ୍ପି ଛକରେ। ଅଜଣା ବ୍ୟକ୍ତିଙ୍କ ଗୁଳି ମାଡ଼ରେ ଫାଷ୍ଟଫୁଡ ଦୋକାନୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଥିବା ଫାଷ୍ଟଫୁଡ ଦୋକାନୀଙ୍କ ନାଁ ହେଉଛି ସିନାପାଲି ଗାଁର ନୀଳାମ୍ବର ମେହେର, ବୟସ 37 ବର୍ଷ। ସେ ଏବେ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସିନାପାଲି ଥାନା କାସ୍ପି ଛକରେ ନୀଳାମ୍ବର ଏକ ଫାଷ୍ଟଫୁଡ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ଗତକାଲି ପ୍ରାୟ ରାତି 9:30ରେ କେତେକ ଦୁର୍ବୃତ୍ତ ସେହି ଛକରେ ପହଞ୍ଚି ନୀଳାମ୍ବରଙ୍କ ଉପରେ ଅଚାନକ ଗୁଳିମାଡ଼ କରିଥିଲେ। ସେଠାରେ ଦୁର୍ବୃତ୍ତମାନେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଫେରାର ମାରିଥିଲେ। ଗୁଳି ନୀଳାମ୍ବରଙ୍କ ପେଟରେ ଡାହାଣ ପାର୍ଶ୍ୱରେ ବାଜି ବାହାରି ଯାଇଥିଲା। ପ୍ରବଳ ରକ୍ତସ୍ରାବ ହୋଇ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ନୀଳାମ୍ବରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସିନାପାଲି ସିଏଚସିରେ ଭର୍ତ୍ତି କରିଥିଲେ। ରାତି ପ୍ରାୟ 10:30 ସମୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ସେପଟେ ଏନେଇ ଖବର ପାଇ ସିନାପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଆଉ କିଏ ନୀଳାମ୍ବରଙ୍କ ଉପରକୁ ଗୁଳି ଚାଳନା କରିଥିଲା, ତାର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ସେପଟେ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।